ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଉଛି ରବିବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଦେଶ, ଦୁନିଆ, ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ରାଜ୍ୟରେ ପୁଣି ଥରେ ଲାଗିପାରେ ଦିନ କର୍ଫ୍ୟୁ। ଏହା ସହିତ କିଛି ଜାଗାରେ ନୂଆ କଟକଣା ଏବଂ କିଛି ନୂଆ ନିୟମ ଆସିଛି। ସେହିପରି ପାଣିପାଗ ଖବର ହେଉ କିମ୍ବା ଆଜିର ସୁନା ଏବଂ ତେଲ ଦର ହେଉ, ଏଇଭଳି ଅନେକ ଖବର ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟାର ସବୁ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଛତିଶଗଡ଼ରୁ ଆସିଲା ବଡ଼ ଦୁଃଖଦ ଖବର, 20 ଯବାନ ଶହୀଦ। ଛତିଶଗଡ଼ ବିଜାପୁରରୁ ଆସିଛି ବଡ଼ ଦୁଃଖଦ ଖବର। ଜଙ୍ଗଲରେ ସୁରକ୍ଷାକର୍ମୀ ଏବଂ ନକ୍ସଲ ମୁହାଁମୁହିଁ ହୋଇଥିବା ବେଳେ ଗୁଳି ବିନିମୟରେ 22 ଜଣ ଯବାନ ଶହୀଦ ହୋଇଥିବା ସୂଚନା ମିଳିଛି। ତେବେ ଗତକାଲି 2 ଜଣ ଯବାନଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଆଜି ଆହୁରି 20 ଜଣ ଯବାନଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ ଯବାନଙ୍କର ପ୍ରତି ଆକ୍ରମଣରେ 15ରୁ ଅଧିକ ନକ୍ସଲ ନିପାତ ହୋଇଛନ୍ତି। ସୂଚନା ଅନୁସାରେ, ବିଜାପୁର ତୋମରା ଥାନା ଜୁନାଗଡ଼ ଜଙ୍ଗଲରେ ମାଓବାଦୀ ଓ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିଲେ। ଆଉ ଏହି ଘଟଣାରେ 22 ଜଣ ଯବାନ ପ୍ରାଣ ହରାଇଥିବା ବେଳେ ମିଳିଥିବା ସୂଚନା ଅନୁସାରେ 30ରୁ ଅଧିକ ଯବାନ ଆହତ ହୋଇଛନ୍ତି ଏବଂ ସେମାନଙ୍କର ଚିକିତ୍ସା ପାଇଁ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟରେ ଏହି ଘଟଣା ପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଏହି ଘଟଣା ପରେ ଆଜି ସକାଳୁ ବିଜାପୁର ଜୁନାଗଡ଼ ଜଙ୍ଗଲରେ ଚାଲିଛି ବଡ଼ ଧରଣର ସର୍ଚ୍ଚ ଅପରେସନ। ନମ୍ବର 2, ଆଉ ଏକ ବଡ଼ ଖବର, ରାଜ୍ୟରେ ଲାଗୁ ହୋଇପାରେ ଦିନବେଳା କର୍ଫ୍ୟୁ। ରାଜ୍ୟରେ ଦିନବେଳା କର୍ଫ୍ୟୁ ଲାଗୁ ହୋଇପାରେ। ଆଗାମୀ 4ରୁ 5 ଦିନ ମଧ୍ୟରେ ଲାଗୁ ହୋଇପାରେ ଦିନବେଳା କର୍ଫ୍ୟୁ। ତେବେ କରୋନା ପୁଣି ଥରେ କାୟା ମେଲାଉଥିବା ବେଳେ ଏଭଳି କିଛି ସଂକେତ ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ରାଜ୍ୟ ସରକାର ଓ ସ୍ୱାସ୍ଥ୍ୟ ବିଭାଗ ଏନେଇ ତର୍ଜମା କରୁଛନ୍ତି ବୋଲି ସୂର୍ଯ୍ୟ ପାତ୍ର କହିଛନ୍ତି। କରୋନାର ଦ୍ୱିତୀୟ ଲହରୀ ଏବେ ଚିନ୍ତା ବଢ଼ାଇଛି। ବିଭିନ୍ନ ରାଜ୍ୟରେ ଏବେ କାୟା ମେଲାଇଲାଣି କରୋନା। ଓଡ଼ିଶାରେ ମଧ୍ୟ ଧୀରେ ଧୀରେ ସଂକ୍ରମଣ ସଂଖ୍ୟା ବଢ଼ୁଥିବାରୁ ଓଡ଼ିଶାରେ 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ହୋଇଛି। ତେବେ ଆଗାମୀ 4ରୁ 5 ଦିନ ମଧ୍ୟରେ ଦିନବେଳା କର୍ଫ୍ୟୁ ଲାଗୁ ହୋଇପାରେ ଓଡ଼ିଶାରେ। ତେଣୁ ଏଭଳି ସ୍ଥିତିରେ ସାଧାରଣ ଲୋକମାନେ ସଂକ୍ରମଣର ଗୁରୁତ୍ୱକୁ ବୁଝିବା ସହିତ ସଂକ୍ରମଣକୁ ରୋକିବା ପାଇଁ ସମସ୍ତ ପ୍ରକାର ଗାଇଡ଼ଲାଇନ୍ ମାନିବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ନମ୍ବର 3, 12ଟି ସ୍ଥାନରେ ଲାଗିଲା କଣ୍ଟେନମେଣ୍ଟ ଜୋନ୍ କଟକଣା। କରୋନା ସଂକ୍ରମଣ ବଢ଼ିବା ପରେ ଝାରସୁଗୁଡ଼ା ଜିଲ୍ଲାରେ 12ଟି ସ୍ଥାନ ଓ କଳାହାଣ୍ଡିର ଗୋଟିଏ ଗାଁକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଝାରସୁଗୁଡ଼ା ପୌରାଞ୍ଚଳର 8ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେହିପରି ରେଲୱେ କଲୋନୀ 1କୁ ମଧ୍ୟ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କିରିମିରା ବ୍ଲକର 3ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଛତିଶଗଡ଼ରେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ସୀମାନ୍ତରେ ଚେକିଂକୁ ମଧ୍ୟ କଡ଼ାକଡ଼ି କରିଛନ୍ତି। ନମ୍ବର 4, ଓଡ଼ିଶାର ସଡ଼କ ପ୍ରକଳ୍ପ ହାତେଇଲା ଆଦାନୀ ଗ୍ରୁପ୍। ବନ୍ଦର, ଖଣି ଏବଂ ଅନ୍ୟାନ୍ୟ ବ୍ୟବସାୟ ପରେ ଆଦାନୀ ଗ୍ରୁପ୍ ଏବେ ଓଡ଼ିଶାର ଏକ ବଡ଼ ସଡ଼କ ନିର୍ମାଣ ପ୍ରକଳ୍ପ ହାତେଇଛି। ଭାରତୀୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏନ୍ଏଚ୍ଏଆଇ ଠାରୁ କମ୍ପାନୀ 1169.10 କୋଟି ଟଙ୍କା ମୂଲ୍ୟର ଏହି ପ୍ରକଳ୍ପର କାର୍ଯ୍ୟ ହାତେଇଛି। ଆଦାନୀ ଏଣ୍ଟରପ୍ରାଇଜେସର 100% ସହାୟକ କମ୍ପାନୀ ଆଦାନୀ ରୋଡ ଟ୍ରାନ୍ସପୋର୍ଟ ଲିମିଟେଡ୍ ଏହି ପ୍ରକଳ୍ପ ମିଳିଛି। ହାଇବ୍ରିଡ୍ ଆନୁଇଟି ମଡେଲରେ କମ୍ପାନୀ ଏହି ପ୍ରକଳ୍ପର ବିକାଶ କରିବ। ମିଳିଥିବା ସୂଚନା ଅନୁସାରେ, ରାୟପୁର ବିଶାଖାପାଟଣା ଅର୍ଥନୈତିକ କରିଡର ଅଧୀନରେ ଜାତୀୟ ରାଜପଥ 130 ଶିରିଡ଼ି ବଡ଼କୁମାରୀ କାର୍କି କନେକ୍ସ କାର୍ଯ୍ୟ ଏହି କମ୍ପାନୀ କରିବ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜକୁ ଗତକାଲି ଏନେଇ କମ୍ପାନୀ ସୂଚନା ଦେଇଛି। ନମ୍ବର 5, ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ଏସ୍ବିଆଇକୁ ସିଲ୍ କଲା ବିଏମ୍ସି। ଭୁବନେଶ୍ୱର ଏସ୍ବିଆଇ ବ୍ୟାଙ୍କକୁ ସିଲ୍ କଲା ବିଏମ୍ସି। ୟୁନିଟ୍ 1 ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏହାକୁ ବିଏମ୍ସି 48 ଘଣ୍ଟା ପାଇଁ ସିଲ୍ କରିଛି। ଏନେଇ ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ ସୂଚନା ଦେଇଛନ୍ତି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏହି ଶାଖାରୁ 7 ଜଣ କର୍ମଚାରୀ କରୋନା ପଜିଟିଭ୍ ହୋଇଛନ୍ତି। କର୍ମଚାରୀ ପଜିଟିଭ୍ ହେବା ପରେ ବିଏମ୍ସି ତୁରନ୍ତ ଏହାକୁ ସିଲ୍ କରିବା ସହିତ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଛି। ତେବେ ଏଠାକାର କର୍ମଚାରୀ କେମିତି ସଂକ୍ରମିତ ହେଲେ, ସେ ନେଇ କଣ୍ଟାକ୍ଟ ଟ୍ରେସିଂ ପରେ ସୂଚନା ମିଳିପାରିବ। ନମ୍ବର 6, କାଲିଠାରୁ ନାଇଟ୍ କର୍ଫ୍ୟୁ, ଆଜିଠାରୁ ଚେକିଂ କଡ଼ାକଡ଼ି। ନବରଙ୍ଗପୁର ଜିଲ୍ଲାରେ ପୁଣି ଥରେ ଫେରିଛି କରୋନା ମହାମାରୀ। ସଂକ୍ରମଣକୁ ଦୃଷ୍ଟିରେ ରଖି କାଲିଠାରୁ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯିବ। ତେବେ ଏହା ପୂର୍ବରୁ ଜିଲ୍ଲାରେ ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ମାସ୍କ ଚେକିଂ। ଆଜି କିଛି ଅମାନିଆ ମାସ୍କ ପିନ୍ଧି ନଥିବା ବେଳେ ତଣ୍ଡ ଗଣିଛନ୍ତି ଏବଂ କୋଭିଡ ନିୟମ ଉଲ୍ଲଂଘନ କରି କିଛି ଅମାନିଆ ତଣ୍ଡ ଗଣିଛନ୍ତି। ସେହିପରି ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି ସଂକ୍ରମଣ। ଆଜି ସୁନ୍ଦରଗଡ଼ ଜିଲ୍ଲାରେ 85 ଜଣ ସଂକ୍ରମିତ ହୋଇଛନ୍ତି। ପରିସ୍ଥିତିକୁ ଦେଖି ପ୍ରଶାସନ ତରଫରୁ ଜୋରଦାର ହୋଇଛି ଚେକିଂ ଏବଂ ଚଢ଼ାଉ। କାଲିଠାରୁ ଓଡ଼ିଶାର 10 ଜିଲ୍ଲାରେ ଲାଗୁଛି ନାଇଟ୍ କର୍ଫ୍ୟୁ। ରାତି 11ରୁ ସକାଳ 5ଟା ପର୍ଯ୍ୟନ୍ତ ଏହି ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ।
ନମ୍ବର 7, ଏପ୍ରିଲ 18 ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହିବ, ପାଠପଢ଼ା ବନ୍ଦ। ଦେଶର ସମସ୍ତ ରାଜ୍ୟରେ କରୋନାର ପ୍ରକୋପ ବଢ଼ି ଚାଲିଛି। ଏହାକୁ ଦେଖି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଉଚ୍ଚସ୍ତରୀୟ ବୈଠକ ଡାକି ସ୍ଥିତି ସମୀକ୍ଷା କରୁଛନ୍ତି। ତେବେ ଅନେକ ରାଜ୍ୟରେ ସଂକ୍ରମଣ ବଢ଼ିବା ପରେ ସେଠାକାର ସରକାର ଏବେ କଡ଼ା ପଦକ୍ଷେପ ନେଉଛନ୍ତି। ତେବେ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ସ୍କୁଲକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସକୁ 2 ସପ୍ତାହ ଓ ଦଶମରୁ ଦ୍ୱାଦଶ ପର୍ଯ୍ୟନ୍ତ ଗୋଟିଏ ସପ୍ତାହ ସ୍କୁଲ ବନ୍ଦ ରହିବ। ଅର୍ଥାତ୍ ପ୍ରଥମ ଶ୍ରେଣୀରୁ ନବମ ଶ୍ରେଣୀ କ୍ଲାସ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ସେହିପରି ଏପ୍ରିଲ 11 ପର୍ଯ୍ୟନ୍ତ ଦଶମରୁ ଦ୍ୱାଦଶ ଯାଏ ପାଠପଢ଼ା ବନ୍ଦ ରହିବ। ଏପ୍ରିଲ 5 ତାରିଖର କାଲିଠାରୁ ଏହି ନୂଆ ନିୟମ ଲାଗୁ କରାଯିବ। ସ୍କୁଲ ବନ୍ଦ ନେଇ ଉପରାଜ୍ୟପାଳଙ୍କ କାର୍ଯ୍ୟାଳୟ ତରଫରୁ ଆଜି ସକାଳେ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହା ସହିତ ସମସ୍ତ କାର୍ଯ୍ୟକ୍ରମରେ 200ରୁ ଅଧିକ ଲୋକ ଯୋଗ ଦେଇପାରିବେ ନାହିଁ ବୋଲି ଗାଇଡଲାଇନ୍ ଜାରି କରାଯାଇଛି। ନମ୍ବର 8, ଓଡ଼ିଶାରେ ବଢ଼ୁଛି କରୋନା, ଆଜି ଆଉ 471 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରେ ଦିନକୁ ଦିନ ଚିନ୍ତା ବଢ଼ାଇବାରେ ଲାଗିଛି କରୋନା ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି 452 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଆଜି 471 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ 278 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 193 ଜଣ ସଂକ୍ରମିତ ହୋଇଛନ୍ତି। ଏହା ସହିତ ଆଜି ଆଉ 205 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ସକ୍ରିୟ ଆକ୍ରାନ୍ତ ଅଛନ୍ତି 3085ଟି ମାମଲା। ନମ୍ବର 9, ଦେଶରେ କରୋନାର ଲମ୍ବା ଡିଆଁ, ଆଜି ଆଉ 93 ହଜାରରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଦେଶରେ ଏବେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଲକ୍ଷେ ପାଖାପାଖି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ସାରା ଦେଶରୁ ଆଜି 93,249 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ସମୟରେ ମହାମାରୀ ନେଇଛି 513 ଜଣଙ୍କର ଜୀବନ। ତେବେ ଗତବର୍ଷ ସେପ୍ଟେମ୍ବର ପରଠାରୁ ଦେଶରେ ଆଜି ସର୍ବାଧିକ ଦୈନିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତବର୍ଷ ସେପ୍ଟେମ୍ବର 19 ତାରିଖରେ ସର୍ବାଧିକ 93,337 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେବେ କରୋନାରେ ବର୍ତ୍ତମାନ ସୁଦ୍ଧା ଦେଶରେ ପ୍ରାଣ ହରାଇଲେଣି 1,64,623 ଜଣ। ତେବେ ଗତ 24 ଘଣ୍ଟା ମଧ୍ୟରେ ସୁସ୍ଥ ହୋଇଛନ୍ତି 60,048 ଜଣ। ବର୍ତ୍ତମାନ ସୁଦ୍ଧା କରୋନାରୁ ଆରୋଗ୍ୟ ଲାଭ କଲେଣି 1,16,29,298। ଏବେ ସୁଦ୍ଧା ଆକ୍ଟିଭ କେସ୍ ରହିଛି ଦେଶରେ 6,91,597। ନମ୍ବର 10, ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର କରୋନାରେ ଆକ୍ରାନ୍ତ। ବଲିଉଡ ଅଭିନେତା ଅକ୍ଷୟ କୁମାରଙ୍କୁ କରୋନା ହୋଇଛି। ଖିଲାଡ଼ି ଅକ୍ଷୟ କୁମାର କରୋନା ପଜିଟିଭ ଚିହ୍ନଟ ହେବା ପରେ ସୋସିଆଲ ମିଡିଆରେ ସେ ସୂଚନା ଦେଇଛନ୍ତି। କରୋନା ପଜିଟିଭ ଚିହ୍ନଟ ହେବା ପରେ ନିଜକୁ ସଙ୍ଗରୋଧରେ ରଖିବା ସହିତ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଚିକିତ୍ସା କରୁଛନ୍ତି। ଏପରିକି ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ବ୍ୟକ୍ତିମାନଙ୍କୁ କରୋନା ଟେଷ୍ଟ କରାଇ ନେବା ପାଇଁ ଅକ୍ଷୟ କୁମାର କହିଛନ୍ତି। ଲକଡାଉନ ପରଠାରୁ ସୁଟିଂ ବନ୍ଦ ଥିଲା, ଏବେ ସୁଟିଂକୁ ଫେରିଛନ୍ତି ଅକ୍ଷୟ। ତେବେ ସୁଟିଂ ବାକି ଥିବା ଫିଲ୍ମଗୁଡ଼ିକୁ ଶୀଘ୍ର ସାରିବା ପାଇଁ ସେ ଚେଷ୍ଟା କରୁଥିଲେ। ଏବେ ସେ କରୋନାରେ ପଜିଟିଭ ହୋଇଛନ୍ତି। ତେବେ ମହାରାଷ୍ଟ୍ରରେ ଏବେ କରୋନାର ଦ୍ୱିତୀୟ ଲହରୀ ବେଶ୍ ଚିନ୍ତାଜନକ ହୋଇଛି। ନମ୍ବର 11, ସତର୍କ କଲା ପାଣିପାଗ ବିଭାଗ। ରାଜ୍ୟର 17 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ, ପବନ ସହିତ ଘଡ଼ଘଡ଼ି ବର୍ଷା ସମ୍ଭାବନା। ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଛି। ତେବେ ଏହାରି ମଧ୍ୟରେ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର ସୂଚନା ମୁତାବକ ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, ସୋନପୁର, ଏହା ସହିତ ଦେବଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲା ପାଇଁ କାଳବୈଶାଖୀ ସମ୍ଭାବନା ରହିଛି। ଏହି ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ବର୍ଷା ସହିତ ଘଡ଼ଘଡ଼ି ହେବାର ମଧ୍ୟ ସୂଚନା ଦେଇଛି ପାଣିପାଗ ବିଭାଗ। ଏହା ସହିତ ଅନ୍ୟ ଜିଲ୍ଲାମାନଙ୍କରେ ଆକାଶ ମେଘାଚ୍ଛନ୍ନ ରହିବ। ଆଜି ରେକର୍ଡ କରାଯାଇଥିବା ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 39 ଡିଗ୍ରୀ ରହିଥିବା ବେଳେ ସର୍ବନିମ୍ନ ତାପମାତ୍ରା 26 ଡିଗ୍ରୀ ରହିଛି। ନମ୍ବର 12, ଶିମିଳିପାଳ ଜଙ୍ଗଲ ଜଳୁଛି। ପୁଣି ଜଳୁଛି ଶିମିଳିପାଳ ଜଙ୍ଗଲ। ଜଙ୍ଗଲର ବିଭିନ୍ନ ରେଞ୍ଜରେ 52ଟି ସ୍ଥାନରେ ନିଆଁ ଲାଗିଛି। ଫଳରେ ପରିବେଶ ଧୂଆଁମୟ ହୋଇପଡ଼ିଛି। ଏପରିକି ଜଙ୍ଗଲ ନିଆଁ ଯୋଗୁଁ ପ୍ରବଳ ଗରମ ଅନୁଭୂତ ହେଉଛି। ଶିମିଳିପାଳ ଜଙ୍ଗଲରେ ପୁଣି 52ଟି ଜାଗାରେ ନିଆଁ ଲାଗିଥିବା ସୂଚନା ମିଳିଛି। ନମ୍ବର 13, ଜାଣନ୍ତୁ ଆଜିର ସୁନା ଏବଂ ପେଟ୍ରୋଲ ଦର କ'ଣ ରହିଛି। ସୁନା କିଣିବା ପାଇଁ ଚାହୁଁଥିଲେ ଜାଣିନିଅନ୍ତୁ ଆଜିର ତାଜା ଅପଡେଟ୍। ଆଜି ଭାରତୀୟ ବଜାରରେ ସାମାନ୍ୟ ବଢ଼ିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର ପ୍ରତି 10 ଗ୍ରାମକୁ 43,900 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 44,900 ଟଙ୍କା ରହିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମକୁ 550 ଟଙ୍କା ବୃଦ୍ଧି ପାଇ ଏବେ 42,250 ଟଙ୍କା ରହିଛି। ସେହିଭଳି 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ ଆଜି 600 ଟଙ୍କା ବୃଦ୍ଧି ପାଇ 46,090 ଟଙ୍କା ଛୁଇଁଛି। ଅନ୍ୟପଟେ ଜାଣନ୍ତୁ ଆଜିର ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ଭାରତୀୟ ବଜାରରେ ସାମାନ୍ୟ କମିଛି ପେଟ୍ରୋଲ ଦର। ଆଜି ପେଟ୍ରୋଲ ଏବଂ ଡିଜେଲ ଉପରେ ପୁଣି ଥରେ 8 ପଇସା କମିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ରହିଛି 91 ଟଙ୍କା 20 ପଇସା ଏବଂ ଡିଜେଲ ଦର ପ୍ରତି ଲିଟରକୁ ରହିଛି 88 ଟଙ୍କା 5 ପଇସା।